ଜୟ ଜଗନ୍ନାଥ। ପିପିଲି ଟଙ୍କା ରୋଷେଇ ସାନାଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପନିର ଡାଲମା। ପନିର ଡାଲମା ବନେଇବା ଆଜି। ଆପଣମାନେ ବି ଦେଖନ୍ତୁ କେମିତି ବନା ହେଉଛି, କରିବେ ଘରେ, ବଢ଼ିଆ ଲାଗିବ। ଆସନ୍ତୁ, ବର୍ତ୍ତମାନ ମୁଁ ନେଇଛି ଅଦା ରସୁଣ ପିଆଜ ପେଷ୍ଟ। ମସଲା କରିବା ପାଇଁ ଅଦା ରସୁଣ ପିଆଜ ପେଷ୍ଟ। ପନିର 200 ଗ୍ରାମ ପନିର ମୁଁ ଭାଜି ଦେଇଛି। 100 ଗ୍ରାମ ମୁଗ ନେଇଛି। ମାଟି ଆଳୁ, ଏ ଯେଉଁ ବଡ଼ ଆଳୁ ଆମେ କହନ୍ତି, ବଡ଼ ଆଳୁ, ଆଳୁ, ଟମାଟୋ ଗୋଟେ ନେଇଛି। ବର୍ତ୍ତମାନ ବନେଇବା। ଅଦା ରସୁଣ ପେଷ୍ଟ ହେଲା, ମସଲା କରିବା। ହେଲା, ମୁଁ କଡ଼େଇରେ ମସଲା ପକେଇଲି। ମୁଁ ମସଲା ପାଇଁ ନେଇଛି ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଏବଂ ଲୁଣ ଆପଣ ଯଦି ଦରକାର। ଅବିକା ପକେଇବା ପିଆଜରେ। ଆମର ମସଲା ହେଇଗଲାଣି। ବଡ଼ ଆଳୁ କାଟି ରଖିଥିଲେ ଏବଂ ଆଳୁ ଆକୁ ପକେଇକି 10 ମିନିଟ୍ କଷିବା। ମୁଗ ଡାଲି ପକେଇବା। ମସଲା ଆମର ହେଇଗଲାଣି, ଅଳ୍ପ ଅଳ୍ପ କଷା ହେଇଗଲାଣି। ମୁଗ ଡାଲି ପୁରା ତ କଷିବେନି। ମୁଗ ଡାଲି ଆମର ପକେଇଲେ, ମୁଗ ଡାଲି ପକେଇକି ଟିକେ କଷିବା। ତାପରେ ପାଣି ଦେବା, ପନିର ପକେଇବା। ମୁଗ ଡାଲି ଆମେ ପକେଇ ଦେଇଛେ କଷାରେ। ଅବିକା ପକେଇବା ପନିର। ପନିର ପକେଇକି ଆକୁ 10 ମିନିଟ୍ କଷିବା। ତାପରେ ଟମାଟୋ ପକେଇକି ପାଣି ଦେବା। ଆମର ମୁଗ ଡାଲି କଷା ହେଇଗଲା। ଏଥିରେ ପକେଇବା ଟମାଟୋ। ଟମାଟୋ ପକେଇକିରି ପାଣି ଦେବା। ଆପଣ ଯେତିକି ଦରକାର ସେତିକି ଦେଇଦେବେ। ମୁଁ ଦେଇଦେଲି ଯେତିକି ଦରକାର। ଡାଲି ଅନୁଯାୟୀ ପାଣି ଦେବେ। ଆମ ବଘାରେ ଡାଲମା ଆମର ସିଝି ସାରିଲାଣି। ପଡ଼ିଛି ସୋରିଷ ତେଲ ମୁଁ ନେଇଛି, ଫୁଟଣ ପକେଇବା। ଲଙ୍କା 2ଟା ପକେଇଲି। କାଟିଥିଲି ଗୁଣ୍ଡ ପିଆଜ। ବର୍ତ୍ତମାନ ବଘାରିବା ଆମେ। ଆମର ବଘରା ଫୁଟୁଛି, ବଘରା ହେଇଗଲେ ବଘାରିବା। ପିଆଜ ଫୁଟଣ ସେ ହେଇଗଲାଣି। ଏବେ ନେବା ବଘାରିବା ପାଇଁକି। ବଘରା ହେଇଗଲା ଡାଲମା ଆମର। ଡାଲମା ବର୍ତ୍ତମାନ ପ୍ରସ୍ତୁତ, ଯିବା ଖାଇବା ପାଇଁ। ପନିର ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ପନିର ଡାଲମା, ମାଛ ଫ୍ରାଏ, ଭାତ। ଆଜି ରବିବାର। ରବିବାରରେ ପନିର ଡାଲମା, ମାଛ ଫ୍ରାଏ, ଭାତ ଆମେ ଖାଇବା। ଆପଣମାନେ କରିକି ଖାଇବେ। ପିପିଲି ଟଙ୍କା ରୋଷେଇ ଘରକୁ ସ୍ୱାଗତ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ବର୍ତ୍ତମାନ ମୁଁ ଖାଇବା ଯାଉଛି ପନିର ଡାଲମା, ମାଛ ଫ୍ରାଏ। ଓ ମାଛ ଆଉ ଡାଲମା ଟିକେ ହାପୁଡ଼ିବା। ଆପଣ କରନ୍ତୁ, ବଢ଼ିଆ ଲାଗିବ। ଆପଣ ଖାଆନ୍ତୁ, କରନ୍ତୁ। ରହିଲି, ନମସ୍କାର।